ଗୋଲଡେନ ବାବା ଗିରଫ। ଦିଲ୍ଲୀରୁ ଗୋଲଡେନ ବାବାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଯାହା ଖବର ଆସି ପହଞ୍ଚୁଛି, ଗୋଲଡେନ ବାବା ଯଦି ଆପଣମାନଙ୍କର ମନେ ଥିବ ଯେ ନିଜକୁ ସୁନାରେ କେବଳ ସଜେଇ ହେଇକି ଯେଉଁ ବାବା ସବୁଠୁ ଅଧିକ, ବହୁତ ଅଧିକ ପିନ୍ଧନ୍ତି ଏବଂ ଶୋଭାଯାତ୍ରା କଲାଭଳି ଯାଆନ୍ତି, ଏବଂ ତାଙ୍କୁ ଆଜି ଗିରଫ କରିଛି ଦିଲ୍ଲୀ କମିଶନରେଟ୍ ପୋଲିସ। ଦିଲ୍ଲୀରୁ କମିଶନରେଟ୍ ପୋଲିସ ଗିରଫ କରିଛି ଏବଂ ଗିରଫ କିନ୍ତୁ ହେଇଛନ୍ତି 100 କୋଟି ଟଙ୍କା ଅର୍ଥ ଲଗାଣ ସେଇଭଳି ଗୋଟେ ଦୋଷରେ। ଏବଂ ଅଧିକ ସୂଚନା ଦେବେ ବର୍ତ୍ତମାନ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଛନ୍ତି। ନିରଦ, ଯାହା କୁହାଯାଉଛି ଗୋଲଡେନ ବାବା ଇଏ ବହୁତ ଫେମସ୍ ତାଙ୍କର, ଯଦି କୁହାଯାଇପାରିବ ଯେଉଁ ଆଟାୟାର ଖାଲି କେବଳ ସୁନାରେ ଛାଉଣି ହେଇଥାନ୍ତି, ଏବଂ ଦିଲ୍ଲୀରୁ ଗୋଲଡେନ ବାବାଙ୍କୁ ଗିରଫ କରାଯାଇଛି, କ'ଣ ପାଇଁ କରାଯାଇଛି ଏବଂ ଏହା ପଛରେ ପ୍ରକୃତରେ କ'ଣ ରହିଛି ଘଟଣା?
ଦେଖନ୍ତୁ, ଗୋଲଡେନ ବାବା ଯିଏକି ଯାହାର ନାଁ ପ୍ରକୃତରେ ଜ୍ୟୋତିରଞ୍ଜନ ବେଉରିଆ, ଜ୍ୟୋତିରଞ୍ଜନ ବେଉରିଆ ଏନ୍ଏସ୍ କମ୍ପାନୀ, ଏନ୍ଏସ୍ ଯୋଉ ରହିଛି କମ୍ପାନୀ ଏଣ୍ଟରପ୍ରାଇଜର, ତା ଦେହରେ 110 କୋଟି ଟଙ୍କା ଲଗାଣ କରିବେ ବୋଲି ତାଙ୍କ ସହିତ ଚୁକ୍ତି କରିଥିଲେ ଏବଂ 110 କୋଟି ଟଙ୍କା ପରେ କମ୍ପାନୀ ଏନ୍ଏସ୍ କମ୍ପାନୀ ତାଙ୍କୁ 12ଟି ଚେକ୍ ଦେଇଥିଲା ଏବଂ ଯୋଉ ଚେକ୍ରେ 2028 ମସିହାରେ ସେ ଲଗେଇବା କଥା, କିନ୍ତୁ 1/1/2019ରେ ସେ ଚେକ୍କୁ ଫ୍ରଡ କରି 12 କୋଟି ଟଙ୍କାର ଏକ ଚେକ୍ ଲଗେଇଥିଲେ, ଯାହାକୁ ନେଇ ଯୋଉ ବ୍ୟାଙ୍କରେ ଲଗେଇଥିଲେ ସେ ବ୍ୟାଙ୍କ ଅଧିକାରୀଙ୍କର ତାଙ୍କ ପ୍ରତି ସନ୍ଦେହ ହୋଇଥିଲା। ସନ୍ଦେହ ହେବା ପରେ ସେ ତାଙ୍କର ପରିଚୟ ନେଇ କମିଶନରେଟ ପୋଲିସକୁ ଖବର ଦେଇଥିଲେ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ ଗିରଫ କରି ବର୍ତ୍ତମାନ ଆଣିଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବଂ ଯାହା ଜଣାପଡିଛି ଯେ କୋଟି କୋଟି ଟଙ୍କା ଅନ୍ୟ କମ୍ପାନୀରେ ଲଗାଇବା ପାଇଁ ଏଇଭଳି ଭାବରେ ସେ ପୂର୍ବରୁ ମଧ୍ୟ କରିଥିଲେ ଏବଂ ଏବେ ଯୋଉ 12 କୋଟି ଟଙ୍କା ଦେଇ ଏକ କାର ମଧ୍ୟ ସେ କିଣିଛନ୍ତି ଏବଂ ସେ ସବୁକୁ ଜବତ କରିବା ପାଇଁ ବର୍ତ୍ତମାନ ପୋଲିସ ପ୍ରୟାସ ଆରମ୍ଭ କରିଛି। କାରଣ ଏତେ ଟଙ୍କା ତାଙ୍କ ପାଖରେ ଆସିଲା କୁଆଡୁ, ସେ କେଉଁଠି ଟଙ୍କା ଲଗାଣ କରିଥିଲେ, ଆଉ କାହାକୁ ଫ୍ରଡ କରିଛନ୍ତି, ଏମିତିକି ଗୋଟିଏ ନୁହଁ, ଏନ୍ଏସ୍ କମ୍ପାନୀ ଗୋଟିଏ ନୁହଁ, ଅନେକ କମ୍ପାନୀକୁ ସେ ପୂର୍ବରୁ ଫ୍ରଡ କରିଛନ୍ତି ବୋଲି ଯାହା ଏବେ ସୂଚନା ମିଳୁଛି। ତେଣୁ ପୋଲିସ ବର୍ତ୍ତମାନ ଛାନଭିନ ଚଳେଇଛି। ଛାନଭିନ ପରେ ଜଣାପଡିବ ଯେ ପ୍ରକୃତରେ ତାଙ୍କ ନାଁରେ ଆଉ କଣ କେସ୍ ମାମଲା ରହିଛି ଏବଂ କାହାକୁ କାହାକୁ ସେ ଠକେଇ କରିଛନ୍ତି।
100 କୋଟି ଟଙ୍କାର ଲଗାଣ, ଅର୍ଥ ଲଗାଣ କରିଥାନ୍ତେ ଏବଂ 12 କୋଟି ଟଙ୍କାର ଜାଲ ଚେକ୍ ଜମା କଲାବେଳେ ଗିରଫ ହେଇଛନ୍ତି ଏବଂ ଦିଲ୍ଲୀରୁ ଗିରଫ କରିଛନ୍ତି କମିଶନରେଟ୍ ପୋଲିସ। ଏବଂ ନିରଦ, ଯେଉଁ କଥା କହିଲେ ବଡ଼ କଥା ଯେ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ସେ ଆଣୁଛନ୍ତି କୋଉଠି? ମନି ଟ୍ରେଲକୁ ଯଦି ଦେଖାଯିବ ତାହେଲେ ପ୍ରକୃତରେ ବହୁତ କିଛି ବଡ଼ କିଛି ଖୁଲାସା ହେବାର ଅଛି କି, ଆମେ କହିପାରିବା ସମ୍ଭାବନା ଅଛି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ତାଙ୍କ ଦେହରେ ଯେତିକି ସୁନା ରହିଛି ସିଏ ପ୍ରାୟ 1 କୋଟି ଟଙ୍କାର ହେବ। ତେଣୁ ଏତେ ଟଙ୍କା ସେ ଆଣିଲେ କେଉଁଠୁ, ଏତେ ଟଙ୍କାରେ ସେ ଇନକମ ଟ୍ୟାକ୍ସ ଭରୁଛନ୍ତି କି ନାହିଁ ଏବଂ ଅନ୍ୟ କେଉଁ କମ୍ପାନୀକୁ ଟଙ୍କା ଦେବେ ବୋଲି କହି
ସୋର୍ସ କଣ ପ୍ରକୃତରେ ଏତେ ପଇସା ତାଙ୍କ ପାଖକୁ ଆସୁଛି କୋଉଟା ସବୁଠୁ ବଡ଼ ଜିନିଷ ଯେ ଆସୁଛି, ତାପରେ ଆପଣଙ୍କ ଟ୍ୟାକ୍ସ ଦଉଛନ୍ତି କି ନାହିଁ, ବିଭିନ୍ନ ପ୍ରକାର ମାମଲାରେ ଛନ୍ଦି ହେବାର ଦେଖାଯାଉଛି ଯାହା। ଏବଂ କମିଶନରେଟ୍ ପୋଲିସ ପ୍ରକୃତରେ କଣ ଆଗାମୀ ପଦକ୍ଷେପ ସମ୍ପର୍କରେ କିଛି ସୂଚନା ଦେଇଛି?
ଦେଖନ୍ତୁ, ଡିସିପି ଅନୁପ ସାହୁ ଯାହା କହିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ରିମାଣ୍ଡରେ ଅଣାଯିବ, କାରଣ ସେ ଏଠାରେ ବିଭିନ୍ନ ସଂଗଠନକୁ ଚଳାଉଥିଲେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ତାଙ୍କର ସମ୍ପର୍କ ଥିଲା, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦଉଥିଲେ, ରାଜନୈତିକ କାର୍ଯ୍ୟକ୍ରମ ହେଉ କିମ୍ବା ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ହେଉ। ତେଣୁ ବର୍ତ୍ତମାନ ପୋଲିସ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନେବା ପାଇଁ ଚେଷ୍ଟା ଚଳାଇଛି। ତଥ୍ୟ ନେବା ପରେ ହୁଏତ ଆଉ କିଛି ତଥ୍ୟ ପଦାକୁ ଆସିବ ବୋଲି ଯାହା ଜଣାପଡିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ। ଯେମିତି ସୂଚନା ଦେଉଥିଲେ ଗୋଲଡେନ ବାବା ଗିରଫ ହେଇଛନ୍ତି ଏବଂ ଦିଲ୍ଲୀରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏବଂ ପ୍ରକୃତରେ ଯେଉଁ ପ୍ରକାର ଯେଉଁ ଦୋଷ ବୋଲି କୁହାଯାଉଥିଲା, 12 କୋଟି ଟଙ୍କାର ଜାଲ ଚେକ୍ ଜମା କରିଥିଲେ ବ୍ୟାଙ୍କରେ ଏବଂ ତାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ କମିଶନରେଟ୍ ପୋଲିସ ପାଖରେ ଅଭିଯୋଗ କରିଥିବେ। ଏବଂ ଏ ପୁରା ସବୁ ପ୍ରକରଣରେ ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଶହ ଶହ କୋଟି ଟଙ୍କାର ସେ ବିଭିନ୍ନ କମ୍ପାନୀରେ 100 କୋଟି ଟଙ୍କାର ଅର୍ଥ ଲଗାଣ କରିବେ ବୋଲି କହୁଥିଲେ। ଅନେକ ବହୁତ ଗୁଡ଼ିଏ କମ୍ପାନୀ ତାଙ୍କର ଅଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥାରେ ମଧ୍ୟ ତାଙ୍କର ଅଛି ଲଗାଣ। ତ ଏତେ ସବୁ ଟଙ୍କା ଆସୁଥିଲା କୁଆଡ଼େ, ସୋର୍ସ କ'ଣ ଏବଂ ଯାଉଥିଲା କୋଉଠିକି ଏବଂ ଏସବୁକୁ ନେଇକି ଟ୍ୟାକ୍ସ ଜମା କରୁଥିଲେ କି ନାହିଁ, ଏସବୁକୁ ନେଇକି ଗୋଟେ ବଡ଼ ସିକଞ୍ଜା ବା ପଞ୍ଜା ନିଶ୍ଚିତ କଷି ହେବ ଗୋଲଡେନ ବାବାଙ୍କ ଚାରିପାଖରେ ନିଶ୍ଚିତ। ପୋଲିସ ଯାହା କହୁଥିଲେ ନିରଦ, ଅନୁପ ଆମର ରେସିପି ଯଦି କୁହାଯାଇପାରିବ ଯାହା କହୁଥିଲେ, ତାଙ୍କ ଉପରେ ଅଧିକ ନିଶ୍ଚିତ ଛାନଭିନ ଚଳାଇବ ପୋଲିସ।